ଟ୍ୱିଟର ଗାର୍ଲ ଦୀପାଙ୍କ କମାଲ, ଉଦ୍ଧାର ହେଲେ 13 ପ୍ରବାସୀ ଶ୍ରମିକ। ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳର କିଛି ପ୍ରବାସୀ ଶ୍ରମିକ ସୁଦୂର ତେଲେଙ୍ଗାନା ରାଜ୍ୟ ଭୁବନଗରୀ ଜିଲ୍ଲାରେ ଫସି ରହିଥିଲେ। ସେମାନଙ୍କୁ ଟେମରି ଗ୍ରାମର ସ୍ୱେଚ୍ଛାସେବୀ ଦୀପା ବାରିକ ଉଦ୍ଧାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଦୀପା ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଦୀପା ସେମାନଙ୍କଠାରୁ ଆବଶ୍ୟକ ନଥିପତ୍ର ସଂଗ୍ରହ କରି ସମସ୍ୟାଟିକୁ ଟ୍ୱିଟର ମାଧ୍ୟମରେ ଜଣାଇଥିଲେ। ଅନୁରୋଧ ରକ୍ଷା କରି ଜିଲ୍ଲା ଶିଶୁ ସୁରକ୍ଷା ସମିତି, ରାଜସ୍ୱ ବିଭାଗ ତଥା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ପରେ ଗତକାଲି ରାତିରେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କରି ଟ୍ରେନ୍ ମାଧ୍ୟମରେ ଓଡ଼ିଶା ପଠାଇଥିଲେ।
ପୁଲିସ୍ ବାଲେ ନେଇଦେଲେ, ଲିଖା ପଢ଼ା କଲେ, ସବୁ କିଛି କଲେ ଆଉ ଆମକେ ଆନଲେ। ଗୋଟେ ଅଟୋ ଗୋଟେ ଭଡ଼ା କଲେ, ହେନ ଟିକେଟ୍ ଟୁକୁଟା କାଟିଦେଲେ। ଆସ୍ନୁ ନାଗପୁର ନ ଯେତେବେଲେ ଆସ୍ନୁ, ଗୋଟେ ପୁଲିସ୍ ଛେକିଦେଲା ବୋଲେ ଫିର୍ ଦୀପା ବାରିକ ଫୋନ୍ କଲୁ ଆଉ ଫିର୍ ତାମାନେ କଲେ, ହେଲ୍ପ କରି ଲାଗଲେ ବୋଲେ ଆସ୍ଲୁ। ଫିର୍ ରାୟପୁର ତକ୍ ଆସ୍ଲୁ। ରାୟପୁରନୁ ଆମର୍ ନିଜର ପଇସା ଥିନ୍ ଆସ୍ଲୁ। ଦୀପା ବାରିକ, ପୁଲିସ୍କେ ସେକୁ ଧନ୍ୟବାଦ ଦଉଛେଁ, ଜଣାଉଛେଁ।
ସୂଚନାଯୋଗ୍ୟ ଯେ ପାଇକମାଲ ଅଞ୍ଚଳର ଭଗତପୁର, ଦୁଆନଡ଼ିହି ଏବଂ ଗୋଇବାହାଲିର 13 ଜଣ ପ୍ରବାସୀ ଶ୍ରମିକ ଏବଂ 4 ଜଣ ଶିଶୁ ତେଲେଙ୍ଗାନାକୁ ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ନିର୍ଯାତନା ଦେବା ଯୋଗୁଁ ତାଙ୍କ ପରିବାର ଲୋକେ ଗତ ଡିସେମ୍ବର 17 ତାରିଖରୁ ବରଗଡ଼ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କିନ୍ତୁ ସେଠାରୁ କୌଣସି ସହାୟତା ପାଇନଥିବା ଯୋଗୁଁ ଦୀପା ବାରିକଙ୍କ ଘରକୁ ଆସିଥିଲେ। ସେମାନେ ତେଲେଙ୍ଗାନାରେ ରହୁଥିବା ତାଙ୍କ ଠିକଣା ମଧ୍ୟ ଭଲ ଭାବରେ ଜାଣିନଥିଲେ। ତେଣୁ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଆ।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।